ପ୍ରେଜେଣ୍ଟସ୍ ଆଜିର।
ଓଡ଼ିଶାରେ ତିନି ଦଳର ବାକି ପ୍ରାର୍ଥୀ ତାଲିକା କେବେ? ବିଳମ୍ବକୁ ନେଇ ବଢୁଛି ସସ୍ପେନ୍ସ। ଯେକୌଣସି ମୁହୂର୍ତ୍ତରେ ବାଲେଶ୍ୱର ଲୋକସଭା ଏବଂ 10ରୁ ଅଧିକ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେଡି। ସେପଟେ ବିଜେପିକୁ 35 ଟେନସନ୍। 15 ସୁଦ୍ଧା ଆସିବ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ଲିଷ୍ଟ। ପୁଅ ଆଗ ନା ପାର୍ଟି ଅକଳରେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ସୋକୋଜ ନୋଟିସର ରଖିଲେ ଜବାବ। କହିଲେ, ଭୁବନେଶ୍ୱର ଲୋକସଭା ଆସନରେ ପୁଅ କିମ୍ବା ଦଳ ପାଇଁ ପ୍ରଚାର କରିବି ନାହିଁ। ଏଆଇସିସି ଏବଂ ପିସିସି ଯେଉଁ ଦଣ୍ଡ ଦେବେ ଗ୍ରହଣ କରିବି। ପ୍ରଚାର ମଇଦାନରେ ଝାଳ ବୁହାଉଛି ବିଜେପି। ବିଭିନ୍ନ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ଜନସମର୍ଥନ ଯୋଗାଡୁଛି ପ୍ରାର୍ଥୀ। ଡବଲ ଇଞ୍ଜିନ୍ ସରକାର ନାରା ଦେଇ ମାଗୁଛନ୍ତି ଭୋଟ। କେଉଁଠି ଡୋର ଟୁ ଡୋର, ଆଉ କେଉଁଠି ଶୋଭାଯାତ୍ରାରେ ପ୍ରଚାର। ଏଥର ନିର୍ବାଚନ ଲଢ଼ିପାରିବେ ଦିଲ୍ଲୀପ ରାୟ। କୋଲ୍ ସ୍କାମ୍ରେ ଟ୍ରାଏଲ୍ କୋର୍ଟଙ୍କ ଦଣ୍ଡ ଉପରେ ସ୍ଥଗିତାଦେଶ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। କହିଲେ, ବର୍ତ୍ତମାନ ଆବେଦନର ଶୁଣାଣି ଚାଲିଥିବାରୁ ଦଣ୍ଡାଦେଶ ସ୍ଥଗିତ, କିନ୍ତୁ ଏହାର ଅର୍ଥ ନୁହେଁ ସମ୍ପୂର୍ଣ୍ଣ ଦୋଷମୁକ୍ତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେଲେ ବୀର ବିକ୍ରମ ଯାଦବ। ଦ୍ୱିତୀୟ ଥର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ। ପୂର୍ବରୁ ଏପ୍ରିଲ 2022ରୁ ଏପ୍ରିଲ 2023 ପର୍ଯ୍ୟନ୍ତ ସମ୍ଭାଳିଥିଲେ ଦାୟିତ୍ୱ। ଏବଂ ଭାରତକୁ ନେଇ ବିବାଦୀୟ ପୋଷ୍ଟ। ମାଲଦ୍ୱୀପର ପୂର୍ବତନ ମନ୍ତ୍ରୀ ମରିୟମ ସିଉନାଙ୍କ କ୍ଷମା ପ୍ରାର୍ଥନା। ଦେଶର ବିରୋଧୀ ଦଳ ଏମ୍ଡିପି ବିରୁଦ୍ଧରେ ଏକ ପୋଷ୍ଟରେ କରିଥିଲେ ଅଶୋକ ଚକ୍ରର ବ୍ୟବହାର। ବିବାଦ ସୃଷ୍ଟି ହେବା ପରେ ନିଜ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ମାଗିଲେ କ୍ଷମା।